ପ୍ରଥମ ସମ୍ପାଦକ ସମ୍ମାନ୍ୟ ଶ୍ରୀ ସହଦେବ ସିଠ, ସମ୍ମାନ୍ୟ ଶ୍ରୀ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ଆଗରେ ଯେଉଁମାନେ ସମ୍ମାନ୍ୟ ଧନାପଲ୍ଲୀର ଶ୍ରୀ ସାହୁଙ୍କ ଠାରୁ, ଗୋଜାପଡ଼ାର ସାହୁଙ୍କ ଠାରୁ ନେଇ ଯେଉଁମାନେ ଏବଂ ତାପରେ ପରବର୍ତ୍ତୀ ପିଢ଼ି ଯେଉଁମାନେ ବିଭିନ୍ନ ସମୟରେ ଏହାର ଆପଣ ଗୋଜାପଡ଼ାର।
ଆଜି 5ଟି ରୂପାନ୍ତରୀକରଣର ଉତ୍ସବ ପ୍ରଫୁଲ୍ଲ ବିଶ୍ୱାଳ ଉଚ୍ଚ ବିଦ୍ୟାଳୟରେ ଆଜି କରାଯାଉଛି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ ଗତ 13 ତାରିଖରେ କରିଥିଲେ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ସହାୟତାରେ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଏ ସମସ୍ତଙ୍କର ସହଯୋଗରେ ତଥା ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ, ତା ସହିତ ପୁରାତନ ପରିଚାଳନା ପରିଷଦ ସଭ୍ୟ ଏବଂ ବର୍ତ୍ତମାନର ସଭ୍ୟ, ଜନସାଧାରଣ, ଅଭିଭାବକଙ୍କୁ ନେଇ ଏକ ସଭା କରାଯାଇଛି, ଯେଉଁଥିରେ କି ଆଜି ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିରେ ଆମେ ସମସ୍ତେ ଏ ଅଞ୍ଚଳବାସୀ ତଥା କଷିକିଆରି ଗ୍ରାମ ପଞ୍ଚାୟତର ଛଅ ଗାଁର ସମସ୍ତ ଜନସାଧାରଣଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଏ ସମସ୍ତେ ଆଜି ଖୁସି ଅଛୁ ଯେ ଆଜି ବିଧାୟକ ଆଜି ଅଞ୍ଚଳବାସୀକୁ ଏ ଲୋକାର୍ପଣ ଉତ୍ସବରେ ଯୋଉ ବିଦ୍ୟାଳୟ ରୂପାନ୍ତରୀକରଣ ସୁନ୍ଦର ଦେଖାଯାଉଛି, ଉନ୍ନତ ଲାଇବ୍ରେରୀ, ଉନ୍ନତ ଲାବୋରେଟୋରୀ ତଥା ସ୍ମାର୍ଟ କ୍ଲାସଠୁ ଆରମ୍ଭ କରି ଖେଳ ପଡ଼ିଆଠୁ ଆରମ୍ଭ କରି ସବୁ ପ୍ରକାର ପିଲାମାନେ ସହଯୋଗ ପାଇଲେ ପିଲାମାନେ ନିଶ୍ଚିତ ଭାବେ ଶିକ୍ଷାଦାନ ଅଗ୍ରଗତି କରିବେ।